ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ପଦିଏ କଥା। ଲାଷ୍ଟ ଭିଡ଼ିଓରେ ମୁଁ ଯେମିତି କହିଥିଲି କି ଆମମାନଙ୍କ ସାଙ୍ଗରେ ଏମିତି ଏମିତି ମାନେ ଆମମାନଙ୍କୁ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ୟା ଫିର୍ କିଛି ବି, ଆପଣମାନଙ୍କର ଯେଉଁ ସପୋର୍ଟଟା ଅଲଗା ଲେବୁଲ୍ର ଆସିଲା। ତ ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନଙ୍କୁ thank you କହିବାକୁ ଚାହିଁବି, କାହିଁକିନା ଯେତିକି କମେଣ୍ଟ ଆସିଛି 99% ମାନେ 100% କହିଲେ ଚଳେ, ସମସ୍ତେ ଫୁଲ୍ ସପୋର୍ଟ ଆଉ ବଢ଼ିଆ ଭାବରେ କହୁଛି, ହେଟରମାନଙ୍କୁ ଭାଡ଼ରେ ଯାଏ, ଆଗକୁ ବଢ଼, ଆମେ ଅଛୁ। Thank you so much. ଆପଣମାନେ ଏମିତି ଆମକୁ ସପୋର୍ଟ କରିଥାନ୍ତୁ, ବହୁତ ଖୁସି ଲାଗେ ଆଉ ବହୁତ ଖୁସି ଲାଗିଲା। ଆଉ ବହୁତ ଖୁସି ଲାଗେ ଯେତେବେଳେ କିଏ କୁହନ୍ତି କି ଭାଇ ଆଗକୁ ମାଡ଼ି ଚାଲ, ଆମେ ଅଛୁ ଫୁଲ୍ ସପୋର୍ଟରେ, ଟିକେ ଭଲ ଲାଗେ ନାଇଁ କି? ସେଇ ଜିନିଷଟା ବର୍ତ୍ତମାନ ମାନେ ଭଲ ଲାଗିଲା। ତ ଯାଉ, ବହୁତ ବହୁତ ଧନ୍ୟବାଦ ଦିଲ୍ ସେ ମୋ ତରଫରୁ, ଛୋଟୁ ଭାଇ ତରଫରୁ। ଆପଣମାନଙ୍କର ଯେଉଁ ପ୍ୟାର ସପୋର୍ଟ ଏମିତି ଅଛି, ଏମିତି ରଖିଥାନ୍ତୁ ଆଉ ଆମେ ଧୀରେ ଧୀରେ ଆଗକୁ ବଢ଼ିବା ସହିତ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ଆଗକୁ ଆଣିପାରିବୁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ନୂଆ ଭିଡ଼ିଓରେ ନୂଆ ସକାଳରେ ସମସ୍ତଙ୍କୁ welcome. ତ ଆଜି ଆମେ ଅଛୁ ପୁରା ଏକଦମ ଘର କାମ ପାଖରେ। ଆଜି ଟିକେ ଖଟଣି ହେବ। ସେ ବାଲି ଫାଲି ଠିକ୍ ସେ ଆସୁନି, କାମ ଠିକ୍ ସେ ହେଇପାରୁନି।
ପ୍ରକୃତରେ ଗଣ୍ଠି ଫଣ୍ଟି ଗୁରା ଜାମ୍ ହେଇଗଲାଣି, ତ ଏଟାକୁ ଟିକେ ସାଇଜ୍ କରିବାକୁ ଆସିଛୁ।
ଯେଉଁ ଯେତିକି ହାଇବା ପଡ଼ିଥିଲା ସେଗୁଡ଼ାକୁ ବର୍ତ୍ତମାନ ଆମେ କ'ଣ କରିବା, ଟାଣିକି ବରାବର କରିବା। ଯେ ଟିକେ ଖଟଣିଟା ହେବ। ଆଉ ତାଙ୍କର ପାଣି ଦେଉଛନ୍ତି। ଆଉ କିଛିଟା ଏମାନେ ବାପାଙ୍କର ମନୋଜର ସମାନ କରିଥିଲେ ଟାଣିକି, ଏଇ ବାଲିଟା ଟାଣିକି ସମାନ କରିଥିଲେ ହାଇଟ୍ଟା। ଖାଲିଟାରେ ଆଣିକି ଖଟଉଛନ୍ତି ଦେଖ।
ଥକି ଯାଉଛି। ଘର କେମିତି ରହିବ, ଟିକେ ପରିଶ୍ରମ କର। ଆଉ ଜାଣିବ କେମିତି ଘରଟା ଏତେ ସହଜ ସହଜ ହେଇଯାଉଛି।
ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନଙ୍କୁ ଜଣା ପଡ଼ିବନି।
ସେମାନେ ତ କୋଠା ବିଲ୍ଡିଂ କିଣି ଦେଉଛନ୍ତି, ଫ୍ଲାଟ୍ କିଣି।
ଆଉ ଆମ ଭଳିଆ ମଧ୍ୟମ ଧରଣର ପରିବାର ଭାଇ, ନିଜେ ଖଟିବ, ନିଜେ କରିବ, ନିଜେ ରହିବ। ସେମାନେ
ଚାଲି ଆଇଲେ ହେଠୁ ବାମ୍ଫ ଖେଳେଇ ଦେଲେ ହେଠୁ ମେଞ୍ଚେ ଟାଣିଦେଲେ।
ସାଙ୍ଗମାନେ, ସକାଳୁ ସକାଳୁ ବହୁତ ଖଟଣି ହେଇଗଲା। ବଢ଼ିଆ କାମ ଗୋଟେ ଆଜି ହେଲା। ପୁରା ଯେତେ ସବୁ ହାଇଟ୍ରେ ଥିଲା ଆମେ ଗୋଟେ ପାଖ ବରାବର କରିଦେଲୁ ଆଜି। ତିନି ଜଣ ମିଶିକି ବାପା 2-3 ଘଣ୍ଟା ଖଣ୍ଡେ ଖଟିଲୁ। ଏବେ ଆମେ ବାହାରିଲୁ ଯିବୁ ଘରକୁ, କିନ୍ତୁ ମୁଁ ଘରକୁ ନ ଯାଇ ଟିକେ ମାର୍କେଟ ଯିବି, ଟିକେ ରିଲାଏନ୍ସରୁ କିଛି ସାମାନ ନେବାର ଅଛି। ତାପରେ ସେଠୁ ହେଇକି ଘରକୁ ପଳେଇବା। ଭୋକ ବି ଲାଗିଲାଣି, ଆଜି ସକାଳୁ କିଛି ଖିଆ ହେଇନି। ଚାଲ, ଥକିଗଲୁ, ଚାଲ। ଦହିବରା ଟିକେ ମାଡ଼ ହେଲା ସକାଳୁ ସକାଳୁ। ହାଫ୍ ପ୍ୟାଣ୍ଟରେ ପଳେଇ ଆସିଛି ମାର୍କେଟ ଖାଇବାକୁ।
ଲେବର ମାନେ ଯେମିତି।
ସକାଳୁ ତ ଲେବର କାମ ହେଉଥିଲା। ଆଉ ଅଛି ମୋର ଠିକ୍ ଠାକ୍ ଅଛି ନା? ଖାଇଲେ ଦେଖିବା। ରାଇଟ୍।
ଭଲ ଅଛି।
ଭଲ ଅଛି ତ? ଭଲ ତ ଖୋଲିଲା କି? ଓ, ତମ ସନ୍ଧ୍ୟାବେଳେ ବା।
ଓହୋ, କ'ଣ ହଉଛି କ'ଣ?
ଢାଳି ହେଇଗଲା।
ଖାଇପାରୁନାହାନ୍ତି, କହିଲେ ଢାଳି ହେଇଗଲା। ଢାଳି ଦେଲେ, କହୁଛନ୍ତି ଢାଳି ହେଇଗଲା।
ଭଲ ଲାଗୁଛି, ଭଲ ଲାଗୁଛି। କ'ଣ ଉଠେଇଲୁ ଛୋଟୁ? ଦୁଇଟା ଫେସ୍ ୱାଶ୍ ଉଠିଲା। ଏ ଜାଗାରୁ ଗୋଟେ ଯିବ ସର୍ଫ ଏକ୍ସେଲ କେତେ। ଏ ଛୋଟୁ, ଛାଡ଼ ସାଙ୍ଗରେ ମୁଁ କଥା କରେ।
ମୁଁ କେମିତି?
ଛୋଟ ଭାଇ ସବୁ ଜିନିଷ ଆଣିକି ଛିଡ଼ା ହେଇଛି।
ଏତେ ଗୁଡ଼ା ଥଣ୍ଡା ଆସିଛି କ'ଣ? ରହି ରହିକି ପିଇବ ନା କ'ଣ?
ପିଇବ, ଖରା ଦିନଟା।
ମାନେ ମାର୍କେଟିଂ ସରିଲା, ଛୋଟୁ ଭାଇ ଖାଉଛି। ଦେଖିବା କ'ଣ ଏଟା, ବଟରସ୍କଚ୍।
ଯୋଉଠି 3 ଦିନ।
ତ ସାଙ୍ଗମାନେ, କାମଧନ୍ଦା ସାରିକି ମାର୍କେଟ ହେଇକି ଏବେ ଆସିକି ପହଞ୍ଚିଲୁ ଘରେ। ଫ୍ରେଶ୍ ହବା, ଗାଧେଇବା, ଖିଆପିଆ କରିବା, ଡ୍ୟୁଟି ବାହାରିବା। ଆଜି ହେଲା ଏତିକି ଭିଡ଼ିଓ ନା କ'ଣ କହୁଛନ୍ତି? ଏତିକି ମାନେ ସରିନି, ଆଉ ଟିକେ ପରେ ଏଣ୍ଡ ହବ ବସ୍ ଷ୍ଟପେଜରେ ନା କ'ଣ? ହଉ ଚାଲ। ଭଜା ଚାଲିଛି, ଅଣ୍ଡା ଭଜା। ଦେଖିବା ବୋର ସ୍ପେଶାଲ ଅଣ୍ଡା ଚକୁଳି। ୱା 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 ୱା, କ୍ୟା ବାତ ହେ! ବାସ୍, ଏବେ ବନ୍ଦ କରିଦେ ଗ୍ୟାସଟା, ଟିକେ ନା ହେଇଯାଉ ବାସ୍। ଆହୁରି କ'ଣ କ'ଣ ଅଛି ଦେଖାଉଛି। ଏପଟେ ବୋଉ ଭାଜିଛି କଦଳୀ ଭଜା ଟିକେ। ଗୋଟେ କାଟୁଛି କାକୁଡ଼ି। ହେଲେ ବୋଉ, ତୁ ବା କରିଥିଲୁ ଗୋଟେ କି ଚଟଣି ଗୋଟେ କରିଥିଲୁ ବା?
ଅଛି, ଦଉଛି।
କି ଚଟଣି?
ବାଦାମ ଚଟଣି।
ବା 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 ବା, ଦେଖନ୍ତୁ ଆମ୍ବ ଆଣିଛି କାଟିବା ପାଇଁ, ଦଳା ଦଳି ପୁରା ହେଭି। ଚାଲ ଖାଇବା। ତ ସାଙ୍ଗମାନେ, ଲଞ୍ଚ ରେଡ଼ି। ଦେଖନ୍ତୁ ଆଜି ଲଞ୍ଚରେ କ'ଣ ଅଛି। ୱାଓ, ପୁରା ଆଜି ବଢ଼ିଆ ଦେଖ, ପୁରା ବହୁତ ବଢ଼ିଆ ଲାଗୁଛି ଲୋ। ହାତକୁ ଆଜି ଲାଗୁଛି, ମସ୍ତ ଲାଗୁଛି, ଟିକେ ନରମ ନରମ ଅଛି। ପଖାଳ ଭାତଟା ଖାଇବାକୁ ମସ୍ତ ହେବ। ପଟେଇଛି ଦଳା ଦଳି, କାକୁଡ଼ି, ପୁରା ବୋବାଲିଆ ଭାବରେ ବୋଉ ଭାଜିଛି, ମସ୍ତ କରି ଟିକେ ଭାଜିଛି ଅଣ୍ଡାଟା ଦେଖନ୍ତୁ। କଦଳୀ ଭଜା ମୋର ୱାନ୍ ଅଫ୍ ପ୍ରିୟ ଭଜା। ଦେଖନ୍ତୁ ଆଉ କ'ଣ ଅଛି, ବାଦାମ ଚଟଣି। ତା ସାଙ୍ଗରେ ଅଛି ଆମ୍ବ। ଫାର୍ଷ୍ଟ ଟାଇମ୍ ପାଇଁ ପାଚିଲା ଆମ୍ବ ଏ ବର୍ଷର। ମିଠା ଅଛି। ବାह ବାह ବାह। ଏବେ ଏଇଟାକୁ ଟିକେ ପ୍ରିପେୟାର କରିଦେବା। ବୋ, ଆଉ କ'ଣ କରୁଛୁ କିଲୋ? ଆଉ ଗୋଟେ ଅଣ୍ଡା କରୁଛୁ କି? କାହା ପାଇଁ? ଜିତ୍ର କି? ଆକ୍ଚୁଆଲି ସତ କଥା କହିଲେ ଏଇ ପଖାଳ ଭାତ ଖାଇବାର ମଜାଟା ଖରା ଦିନରେ ଟିକେ ନିଆରା ନଥାଏ କି? ଖାଲି ଗରମ ଏବେ ଖାଇଲା ବେଳେ ଡାଲି ଭାତ ପୋଷଉନି ମୋତେ, କିନ୍ତୁ ବଢ଼ିଆ ଲାଗୁଛି ଭଜା ଭଜି ଟିକେ, ଦଳା ଦଳି ଟିକେ, ଆମ୍ବ ଟିକେ ଏବେ ରହିବ, ଚଟଣି ଟିକେ ରହିବ। ବଡ଼ି। କାକୁଡ଼ି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ୍ବ ଟ୍ରାଏ କରାହେଲା ଏ ବର୍ଷର। ମହୁ ହେଇଯାଇଛି, ମସ୍ତ ଲାଗୁଛି, ସୁପର। ଏଇ ଜିନିଷଟା ଦେଖନ୍ତୁ, ବାଦାମ ଚଟଣି, ୱାଓ, ବହୁତ ଟେଷ୍ଟ, ବଢ଼ିଆ ହେଇଛି। ହେଲା, ଡ୍ୟୁଟି ପାଇଁ ବାହାରିଗଲି। ବି ସିଫ୍ଟ ବର୍ତ୍ତମାନ ଚାଲିଛି, ଦିନ 2ଟାରୁ ରାତି 10ଟା। ତ ସେଇ ହିସାବରେ ଭିଡ଼ିଓଟି ପାଖାପାଖି ଆମର ଏଇ 2ଟା ଭିତରେ ହିଁ ଏଣ୍ଡିଙ୍ଗ ହେଇଯାଉଛି। ବାପା ଏପଟେ ରେଡ଼ି ଅଛନ୍ତି, ମୋତେ ନେଇ ଛାଡ଼ିକି ଆସିବେ ବସ୍ ଷ୍ଟପ୍। ମୋ ବୋଉ ଏପଟେ ଗୋଟେ ବ୍ୟାଗ୍ ଆଣିକି ଦେଉଛି। ଏବେ ଯିବା, ଚାଲ। ବାପା ଚାଲେ ତାଙ୍କ ଗାଡ଼ି ପାଖକୁ। ବୋଉ, ଆଣେ ମୋ ବ୍ୟାଗ୍ ଆଣେ। ଖରାକୁ ଆସିବାକୁ କଷ୍ଟ ଲାଗୁଛି ନା କ'ଣ? ବ୍ୟାଗ୍ଟା ଟିକେ ଦେଇପାରିବୁ? ହଉ ଚାଲ, ଡ୍ୟୁଟି କରିବା, ଚାଲ ଚାଲ। ମା ପୁଅ ସବୁ ଯିବା ଡ୍ୟୁଟି କରିବା। ସବୁ ବାହାରିଲେ, ବାପ ପୁଅ ମା ବାହାରିଲେ ଡ୍ୟୁଟି କରିବାକୁ ନା କ'ଣ କହୁଛୁ?
ହଁ।
ତୁ କ'ଣ ବ୍ୟାଗ୍ ଧରି ବାପାଙ୍କ ବ୍ୟାଗ୍ ଛିଡ଼ା ହେଇଛୁ? ବାପାଙ୍କୁ ଦେବୁ ନା ବାପା ଡ୍ୟୁଟି ଯିବେ?
ତୁ ଏଇଠି ବସିବାକୁ ଦେବି ନା।
ଆଚ୍ଛା, ମୁଁ ଏଇଠି ବସିବି କି? ଓହୋ ପ୍ରଭୁ, ଦେଖିବା। ହଉ ହଉ, ରହିଲି।
ହଁ।
ଧନ୍ୟବାଦ, ଆସୁଛି। ହଉ, ତୁ ଖାଇଦେବୁ, ରେଷ୍ଟ କରିଦେବୁ।
ସାଙ୍ଗମାନେ, ରହିଲି। ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍। ଓକେ, ଦେଖା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପହଞ୍ଚିଗଲେ ବ୍ରିଜ୍ ଉପରେ ଆଉ ଏବେ ବାହାରିବା। ଏଇ ଜାଗାରେ ଆସି ଆମର ବସ୍ ଲାଗିବ, ବସ୍ ଚଢ଼ିବା ଯିବା। ହଉ, ତମେ ଯାଅ ବାପା।